Hello guys, welcome to my new vlog. Good morning guys. ତ ଚାଲନ୍ତୁ, ମୋ ମୁଣ୍ଡ ଲଗେଇଥିବା ପ୍ୟାକ୍
ଆପଣମାନେ ଭାବୁଛନ୍ତି କି ମୋ ମୁଣ୍ଡରେ କ'ଣ ଲଗେଇଛି? ମୋର ବହୁତ ହି ଚୁଟି ଝଡ଼ୁଥିଲା ଏବଂ ଡ୍ୟାଣ୍ଡ୍ରଫ୍ ମଧ୍ୟ ହେଇଥିଲା, ତ ସେଥିପାଇଁ ମୁଁ ଗୋଟେ ମାସ୍କ ଲଗେଇଛି।
ଚାଲନ୍ତୁ ଦେଖିବା, ଏହି ପ୍ୟାକ୍ ତିଆରି କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଦେଖନ୍ତୁ, ଏହାର ବାସ୍ନା ବହୁତ ହି ସୁନ୍ଦର। ମୁଁ ଫ୍ରେଶ୍ ପତ୍ର ନେଇଯାଇଛି। ଦେଖନ୍ତୁ ଆପଣ, ଯାହାକୁ ମେହେନ୍ଦି ପତ୍ର ବା ମେଞ୍ଜୁଆତି ପତ୍ର କୁହନ୍ତି, ତାକୁ ମୁଁ ଧୋଇ ନେଇକି ଭଲ ଭାବରେ ଛାଣିକି ରଖିଦେଇଛି। ଆଉ ସେଥିରେ ଦୁଇଟି ମନ୍ଦାରର କଢ଼ ନେଇଯାଇଛି ଆଉ ଚା ପତି ଗୋଟେ ଚାମଚ ନେଇଯାଇଛି। ଆଉ ତାହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି ରାତିରେ ଆଉ ତାକୁ ରାତି ସାରା ରଖିଦେଇଛି। ଆଉ ମର୍ଣ୍ଣିଂରେ ଦେଖନ୍ତୁ କିପରି କଲର୍ ଦେଖାଯାଉଛି। ତାପରେ ଦେଖନ୍ତୁ, ମୋ ମୁଣ୍ଡରେ ଚୁଟି ଦେଖିପାରୁଥିବେ, ସବୁ ଉପୁଡ଼ି ଗଲାଣି। ତ ସେଥିପାଇଁ ମୁଁ ଲଗାଉଛି ଏଇ ହେୟାର ମାସ୍କଟି। ଆଉ ବହୁତ ହି ରୁପି ହେଉଥିଲା ମୋ ମୁଣ୍ଡରେ, ତ ସେଥିପାଇଁ ମାସ୍କ ଲଗାଉଛି। ଆପଣ ଭଲ ଭାବରେ ମୁଣ୍ଡକୁ କୁଣ୍ଡେଇ ନିଅନ୍ତୁ ବା ନଟା ଛଡ଼େଇ ନିଅନ୍ତୁ। ତାପରେ ଛଡ଼େଇ ନେଇ ସାରିଲା ପରେ ମଝିରୁ ହିଁ ଆପଣ ଲଗାଇବା ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମୁଁ ବି ମଝିରୁ ଲଗାଇବା ଷ୍ଟାର୍ଟ କରିଛି। ତ ଆପଣ ଏମିତି ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କିଛି ଚୁଟି ନେଇକି ଲଗାନ୍ତୁ, ଦେଖିବେ ସବୁଆଡ଼େ ବି ଲାଗିଯିବ ଏବଂ ବହୁତ ଶୀଘ୍ର ରୁପି ମଧ୍ୟ ଭଲ ହେଇଯିବ। ତାପରେ ଆପଣ ଏହାକୁ କଭର୍ କରିବା ପାଇଁ ଗୋଟେ ପଲିଥିନ୍ ନିଅନ୍ତୁ। ମୁଁ ବି ଏହାକୁ ପଲିଥିନ୍ ମାଧ୍ୟମରେ ହେଉଛି, ଯେମିତି ନ ଶୁଖିବ, କିଛି ସମୟ ପାଇଁ ବା ଘଣ୍ଟେ 2 ଘଣ୍ଟା ପାଇଁ ଆପଣ ଏମିତି କଭର୍ କରିକି ରଖନ୍ତୁ।
ଆକୁ କଭର୍ କରିକି ରଖିଦେବା ଅଧଘଣ୍ଟା। ତ ଅଧଘଣ୍ଟା ଘଣ୍ଟେ ରଖନ୍ତୁ। ମୁଁ ତ କଲର୍ କରିବା ପାଇଁ ଚାହୁଁନି, ତ ସେଥିପାଇଁ ଅଧଘଣ୍ଟା ରଖିବି। ଯଦି ଆପଣମାନେ କଲର୍ କରିବା ପାଇଁ ଚାହାନ୍ତି, ତାହେଲେ ଘଣ୍ଟେ ରଖନ୍ତୁ ବା ଦେଢ଼ ଘଣ୍ଟା ରଖନ୍ତୁ। ତ ମୁଁ ଏଟାକୁ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ମୁଣ୍ଡ ଧୋଇ ସାରିଛି ଆଉ ଏବେ ଟିକେ ଟିକେ ଓଦା ବି ଅଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ, ମୋତେ ତ ଆଜି ଚୁଟିରୁ ହାତ କାଢ଼ିବା ପାଇଁ ଇଚ୍ଛା ହିଁ ହେଉନି, ଏତେ ସ୍ମୁଥ୍ ଲାଗୁଛି ଏବଂ ସାଇନିଂ ମଧ୍ୟ ମୋ ଚୁଟିରେ ପଳେଇ ଆସିଛି। ତ ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ ସାଇନିଂ ଆସୁଛି କି ନାହିଁ ଆଉ ସ୍ମୁଥ୍ ଲାଗୁଛି କି ନାହିଁ। ଆପଣ ନିଜେ ହିଁ ଟ୍ରାଏ କରନ୍ତୁ ଥରେ, ବେଶୀ ନାହିଁ, ଥରେ ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ଏବେ ମୋ ମୁଣ୍ଡ ପୁରା ବି ଶୁଖିନି ଭଲ ଭାବରେ, ଅଳ୍ପ ଅଳ୍ପ କିଛି ଶୁଖିଛି ଆଉ ମୁଁ ଖରାରେ ହିଁ ଶୁଖାଏ ମୋ ଡ୍ରାଏ। ଆପଣ ଟ୍ରାଏ କରନ୍ତୁ ହେୟାର୍ ଡ୍ରାୟର୍ରେ ଆପଣମାନେ ଯେମିତି ନ ଶୁଖେଇବେ, ନ୍ୟାଚୁରାଲ୍ ପ୍ରୋସେସ୍ରେ ଯେମିତି ଆପଣମାନେ ଚୁଟିକୁ ଶୁଖାନ୍ତୁ। ଦେଖନ୍ତୁ, ମୁଁ ବି ଖରାରେ ଶୁଖାଉଛି, ପୁରା ବି ମୋର ଶୁଖିନି ଭିତରେ, ଉପରେ ଶୁଖିଲା ଶୁଖିଲା ଦେଖାଯାଉଛି, ବଟ୍ ଭିତରେ ଦେଖାଯାଉନି। ତ କେତେ ସାଇନିଂ ଆସୁଛି ଚୁଟି ଆପଣ ଦେଖିପାରୁଥିବେ। ମୁଁ କିଛି ବି ସିରମ୍ ବ୍ୟବହାର କରିନି, କିଛି ବି ଲଗେଇନି, ଖାଲି ମୁଣ୍ଡ ଧୋଇକି ହିଁ ଖରାରେ ଶୁଖେଇଛି। ଆପଣମାନେ ଥରେ ଏହି ମାସ୍କକୁ ବ୍ୟବହାର କରିକି ଦେଖନ୍ତୁ, ହେୟାର୍ ଫଲ୍ ଏବଂ ଡ୍ୟାଣ୍ଡ୍ରଫ୍ ଦୂର ହେଇଯିବ। ଯଦି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ଟାଟା।
ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ତ ସଫ୍ଟ ବି ହେଇଯାଇଛି ମୋ ଚୁଟି ଆଉ ସାଇନିଂ ବି ଆସିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ।